अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହଉଛି ଏସବୁ? ଭୁଲି ଯାଉନି, ପ୍ରିୟା ହଉଛି ଏ ଘରର ବୋହୂ।
ଯଦି ବୋହୂ ତାହେଲେ ବୋହୂ ଭଳିଆ ରହୁ, ସୀମା ଟପିବା ପାଇଁ ଚେଷ୍ଟା ନ କରୁ। ତୋର ଏତେ ସାହସ, ତୁ ଭବାନୀ ପାହାଡ଼ ସିଂହର ହାତ ଧରିବୁ?
ଆଣ୍ଟି, ଖାଲି ସେତିକି ନୁହେଁ, ଏଇ ଦେଖୁନାହାନ୍ତି, ପ୍ରିୟା ଆପଣଙ୍କ ହାତର ଚୁଡ଼ି ବି ଭାଙ୍ଗି ଦେଇଛି, ସେ ବି ସାମାନ୍ୟ ବହି ପାଇଁ।
ଚୁପ୍,
ଏକଦମ ଚୁପ୍।
ଏ ବହି କାହା ପାଇଁ ସାମାନ୍ୟ ହେଇଥାଏ, କିନ୍ତୁ ମୋ ପାଇଁ ବହି ହେଉଛି ମୋ ଦୁନିଆ। ଘରେ ଆମର ଧନବଳ ନଥିଲା, କିନ୍ତୁ ମନବଳ ଥିଲା। ଦମ୍ଭ ଆଉ ସାହସର ସହିତ ବଞ୍ଚିବାର ମନୋବଳ, ଯାହା ଆମକୁ ଏମିତି କିଛି ବହି ଯୋଗାଇ ଦେଇଥିଲା। ବହି ଆମକୁ ସ୍ୱପ୍ନ ଦେଖିବାର ସାହସ ଦେବା ସହିତ ନିର୍ଭୀକ ଭାବରେ ପରିସ୍ଥିତିକୁ ସାମ୍ନା କରିବା ବି ଶିଖେଇଛି। ଏ ବହି ମୋତେ ମୋର ନିଜର ଗୋଟେ ପରିଚୟ ଦେଇଛି। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ କେବେ ବି କୌଣସି ବହିକୁ ନଷ୍ଟ ହେବାକୁ ଦେବିନି।
ତା ମାନେ କଣ କହୁଛୁ? କଣ କହୁଛୁ? ତୁ ମୋ ବିରୁଦ୍ଧରେ ଯିବୁ?
ନା, ବ୍ୟକ୍ତିଗତ ଭାବରେ ଆପଣଙ୍କ ବିରୁଦ୍ଧରେ ନୁହେଁ, ଭୁଲ ଆଉ ଅନ୍ୟାୟ ବିରୁଦ୍ଧରେ। ଯଦି ଆପଣ କିଛି ବି ଭୁଲ କରନ୍ତି, ତାର ପ୍ରତିବାଦ କରିବା ପାଇଁ ଦରକାର ହେଲେ ମୁଁ ସେମିତି ନିଶ୍ଚୟ କରିବି।
ଆଚ୍ଛା, ଏତେ ସାହସ ତୋର? କଣ କରିବୁ? କଣ କରିବୁ ତୁ? ତୋ ହିସାବରେ ମୁଁ ତୋ ବହି ନଷ୍ଟ କରିବି। କଣଟା କରିବୁ ତୁ? କଣଟା କରିବୁ? ହଁ,
ୟାର ଉତ୍ତର ମୁଁ ନୁହେଁ, ସମୟ ଦେବ।
ଆଣ୍ଟି, କଣ ମାନେ ସେ ପ୍ରିୟା ଆପଣଙ୍କୁ ଧମକ ଦେଇ ପଳେଇଲା?
ଓ ଷ୍ଟପ୍ ଇଟ୍ ନେତ୍ରା, ତମେ ଆଉ ଏବେ ନିଆଁରେ ଘିଅ ଢାଳିଲା ଭଳିଆ କଥାବାର୍ତ୍ତା କରନି।
ନେତ୍ରା କିଛି ବି ଭୁଲ କହିନି ଅମୃତା, ସେ ଏକଦମ ଠିକ ବୁଝିଛି। ପ୍ରିୟା ଏଠି ଯୋଉ ଭଳି ଭାବରେ ମତେ ଯାହା ବି କହିକି ଗଲା, ସେଇଟା ଧମକ ସାଙ୍ଗରେ ହିଁ ସମାନ। ଠିକ ଅଛି, ମୁଁ ବି ଦେଖିବି ସେ ପ୍ରିୟା କଣ କରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।